ମେଟ୍ରୋ ପ୍ରକଳ୍ପ କାମ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ କାମ କରୁଛି ଏବଂ ଭୁବନେଶ୍ବରରେ ମେଟ୍ରୋ ସେବା ପାଇଁ କାମ ଚାଲିଛି। ଏୟାରପୋର୍ଟ ପାଖରୁ ଜୋରଦାର କାମ ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ମେଟ୍ରୋ ତିଆରି କରାଯିବ ଏବଂ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ପ୍ରାଥମିକ ପର୍ଯ୍ୟାୟରେ 3ଟି କୋଚ୍ ମେଟ୍ରୋ ଚାଲିବ ଏବଂ ଯାତ୍ରୀ କ୍ଷମତା ରହିବ 765। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ମଧ୍ୟ ବଢ଼ାଯିବା ନେଇ ସୂଚନା ମିଳୁଛି। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ରେ ଚଳାଚଳ କରିବ ଏ ମେଟ୍ରୋ ଟ୍ରେନ୍ ଏବଂ ମାଟି ଉପରେ ଟ୍ରେନ୍ ଲାଇନ୍ ଷ୍ଟେସନ ବି ରହିବ। ଅଲ୍ଟ୍ରା କୋଚ୍, ଅଲ୍ଟ୍ରା ଆଧୁନିକ ସିଗ୍ନାଲିଂ ବ୍ୟବସ୍ଥା ସହିତ ଏ ପ୍ରକଳ୍ପରେ ଖର୍ଚ୍ଚ ହେବ 6255 କୋଟି ଟଙ୍କା। ପ୍ରକଳ୍ପର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ କାମ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ବରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇଯାଇଛି ଏବଂ ମେଟ୍ରୋ ରେଳ କର୍ପୋରେସନ ଏଥିପାଇଁ କାମକୁ ଆଗକୁ ନେଇଛି ଏବଂ ଏୟାରପୋର୍ଟ ପାଖରୁ ଜୋରଦାର କାମ ଆରମ୍ଭ ହୋଇଯାଇଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେମିତି ଭାବରେ 26 କିଲୋମିଟର ଏହି ମେଟ୍ରୋ ପ୍ରକଳ୍ପ ରହିବ ଏବଂ ଏଥିପାଇଁ 20ଟି ଷ୍ଟେସନର ବ୍ୟବସ୍ଥା କରାଯାଉଛି। ଏୟାରପୋର୍ଟରୁ ମେଟ୍ରୋ ଯେତେବେଳେ ଷ୍ଟାର୍ଟ ହେବ, ଏୟାରପୋର୍ଟରୁ ସିଧାସଳଖ ତ୍ରିଶୁଳିଆ ପର୍ଯ୍ୟନ୍ତ 20ଟି ଷ୍ଟେସନ ରହୁଛି ଏବଂ ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡେଷ୍ଟିନେସନ ଠିକ୍ କରାଯାଇଛି ଏବଂ ସେହି କ୍ରମରେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। କାମକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ କିପରି କାମକୁ ଯେତେ ଜଲ୍ଦି ହେବ କମ୍ପ୍ଲିଟ୍ କରାଯାଇପାରିବ, ସେ ନେଇକି ମେଟ୍ରୋ ରେଳ କର୍ପୋରେସନ କାମ କରୁଛି ଏବଂ ଜୋରଦାର କାମ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ମେଟ୍ରୋ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି କୋଚ୍ ମେଟ୍ରୋ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଯାତ୍ରୀ କ୍ଷମତା ରଖାଯାଇଛି 765। ଯଦି ଯାତ୍ରୀଙ୍କ ସଂଖ୍ୟା ବଢ଼ିଲା, ତାହେଲେ କୋଚ୍ ସଂଖ୍ୟାରେ ବି ବଢ଼ାଯିବ ବୋଲି ସୂଚନା ମିଳୁଛି। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ମେଟ୍ରୋ ଟ୍ରେନ୍ ଗଡ଼ିବ। ପ୍ରତି 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ, ଯାହାଫଳରେ ଲୋକମାନଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଯାତ୍ରୀମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି କିମ୍ବା ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ସେମାନଙ୍କର ପହଞ୍ଚିବାର ଚାହୁଁଛନ୍ତି, 10 ମିନିଟ୍ ଭିତରେ ସେମାନେ ନେକ୍ସଟ ମେଟ୍ରୋ ଉପଲବ୍ଧ କରିପାରିବେ ଏବଂ ମାଟି ଉପରେ ଟ୍ରେନ୍ ଷ୍ଟେସନ ରହିବ, ଟ୍ରେନ୍ ଲାଇନ୍ ରହିବ, ଅଲ୍ଟ୍ରା କୋଚ୍ ଏବଂ ଅଲ୍ଟ୍ରା ଆଧୁନିକ ସିଗ୍ନାଲିଂ ବ୍ୟବସ୍ଥା ମଧ୍ୟ କରାଯିବ। ଏ ପୁରା ପ୍ରୋଜେକ୍ଟ ନେଇ କାମ ଆରମ୍ଭ ହୋଇଗଲାଣି। ପ୍ରକଳ୍ପରେ ଖର୍ଚ୍ଚ ହେବ 6255 କୋଟି ଟଙ୍କା ଏବଂ ପ୍ରକଳ୍ପର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ନେଇ ସୂଚନା ମିଳିସାରିଛି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ କାମ ସରିବ। ମେଟ୍ରୋକୁ ନେଇ ଯେଉଁ ଆମମାନଙ୍କର ସବୁ ସ୍ୱପ୍ନ ଥିଲା କି ମେଟ୍ରୋ ଟ୍ରେନ୍ କେବେ ରାଜଧାନୀ ଭୁବନେଶ୍ୱରରେ ଚାଲିବ, ଆଉ 4 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମେଟ୍ରୋ ପ୍ରକଳ୍ପ କାମ ସାରିବା ପାଇଁ ଏବଂ ପ୍ରକଳ୍ପରେ ଖର୍ଚ୍ଚ ହେବାକୁ ଯାଉଛି 6255 କୋଟି ଟଙ୍କା। ଅଲ୍ଟ୍ରା କୋଚ୍, ଅଲ୍ଟ୍ରା ଆଧୁନିକ ସିଗ୍ନାଲିଂ ବ୍ୟବସ୍ଥା ରହୁଛି। ତା ସହିତ 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ କାମ ସରିବ। ଭୁବନେଶ୍ୱରରେ ମେଟ୍ରୋ ରେଳ କର୍ପୋରେସନ କାମ ଆରମ୍ଭ କରିସାରିଲାଣି। ବାପୁଜୀନଗରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇ ସାରିଛି। ଯେଉଁ ଟ୍ରାକ୍ ଦେଇ ଯିବ ମେଟ୍ରୋ ଟ୍ରେନ୍, ତାକୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି ଏବଂ ଜୋରଦାର କାମ ଏଥିପାଇଁ ଆରମ୍ଭ ହୋଇସାରିଲାଣି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ତଥ୍ୟ ଜାଣିବାକୁ ଚାହିଁବୁ। ପୂର୍ବରୁ ଯେଉଁପରି ଭାବରେ ସ୍ଥିରୀକୃତ କରାଯାଇଥିଲା ଲକ୍ଷ୍ୟ, ତା ସହିତ ଯେମିତି ଭାବରେ ବ୍ୟବସ୍ଥା କରାଯିବା କଥା କୁହାଯାଉଛି, ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ବ୍ୟବସ୍ଥା ବର୍ତ୍ତମାନ କେମିତି କ'ଣ ଆପଣ ଦେଖୁଛନ୍ତି? କେତେ ତ୍ୱରିତ କ୍ରମରେ ବର୍ତ୍ତମାନ ଏ କାମକୁ ହାତକୁ ନିଆଯାଇଛି ଏବଂ କାମ ଆରମ୍ଭ ହୋଇଯାଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍, ଅର୍ଥାତ୍ ଯେଉଁ ଭୁବନେଶ୍ୱରରେ ଯେଉଁ ମେଟ୍ରୋ ଚାଲିବା ନେଇକି ଯେଉଁ କାର୍ଯ୍ୟ ଇଏ ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ପଟିଆ ଛକ, ପଟିଆ ଛକ ନିକଟସ୍ଥ ଏକ ସ୍ଥାନ ଏବଂ ଏଇଠି ହିଁ ଭୁବନେଶ୍ୱର ଯେଉଁ ମେଟ୍ରୋ ପକ୍ଷରୁ ଇଏ କାମ ଆରମ୍ଭ ହୋଇସାରିଛି। ଏଇ ଯେ ସ୍ଥାନରେ ହିଁ ମେଟ୍ରୋ ଷ୍ଟେସନ ହେବ ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଏ କାମ ଆରମ୍ଭ ହୋଇସାରିଛି। ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଏଥିରେ ବା ମେସିନ୍ ସାହାଯ୍ୟରେ ଏ କାମ କରାଯାଉଛି ଏବଂ ଏଇ ଯେଉଁ ସବୁ ଦେଖୁଛନ୍ତି, ୟାକୁ ସାଧାରଣତଃ ଏଇ ଜାଗାରେ ପୋଲ୍ ହେବ ବା ଖମ୍ବ ଉପରେ ଯେହେତୁ ଟ୍ରାକ୍ ଚାଲିବ ଏବଂ ସେ ନେଇକି ମଧ୍ୟ ଏ କାମ ଆରମ୍ଭ ହୋଇସାରିଛି। ଏ ଯେଉଁ ଗାଡ଼ି ଦେଖୁଛନ୍ତି ଏବଂ ଏ ଯେଉଁ ସବୁ ଯନ୍ତ୍ରାଂଶ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଯନ୍ତ୍ରାଂଶ, ଏଇ ଗାଡ଼ିର ଏଇ ଟପ୍, ଏଇ ଯନ୍ତ୍ରାଂଶ ମାଧ୍ୟମରେ ହିଁ ମାଟି ଖୋଳାଯାଉଛି ଏବଂ ପୂର୍ବ ଗୋଟିଏ ଜାଗାରେ ଅଲରେଡ଼ି ଖୋଳା ସରିଛି, ଆହୁରି ମଧ୍ୟ ଖୋଳାଯିବ। ଏଇ ଯନ୍ତ୍ରାଂଶ ଫିକ୍ସ ହେଉଛି। ଏଇ ଯନ୍ତ୍ରାଂଶ ଇଏ ମାଟି ଖୋଳିବା ପାଇଁକି ବ୍ୟବହାର କରାଯାଉଛି, ଯାହା ସାଧାରଣତଃ ଖମ୍ବ ଯେଉଁ ଉଠିବ ସେଇ ଜାଗାରେ ୟାକୁ ବ୍ୟବହାର କରାଯାଉଛି। ଏବଂ ଏଇ ଯେଉଁ ଗାଡ଼ିଟି ଆମେ ଦେଖୁଛେ ବା ଏଇ ଯେଉଁ ଗାଡ଼ିଟି ଦେଖୁଛେ, ଏଇ ଗାଡ଼ିର ଏଇ ଟପ୍, ଏଇ ଯେଉଁ ଟପ୍କୁ ଆମେ ଯେଉଁ ଦେଖାଉଛେ, ଏଇ ସ୍ଥାନରେ ହିଁ ଏଇ ଯନ୍ତ୍ରାଂଶକୁ ଲଗାଯାଉଛି ଏବଂ ସେଟିଂ କରିବା ପରେ ଖୋଳାଯାଉଛି। ଏବଂ ସିଧାସଳଖ ବର୍ତ୍ତମାନ ଯଦିଓ କାମ ଚାଲୁନାହିଁ, କିନ୍ତୁ ଏଠି ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି ଏବଂ ଇଏ ପାଖାପାଖି କେତେ ଦିନ ଧରିକି ଇଏ ଚାଲିଲାଣି ଏବଂ କ'ଣ କାମ ହେଉଛି ମଧ୍ୟ ପଚାରିବା ଯେ ଆପଣ ଏଠି ସୁରକ୍ଷାକର୍ମୀ ଭାବରେ କାମ କରୁଛନ୍ତି, ଏ କେତେ ଦିନ ଧରିକି ଏଠି କାମ ଚାଲିଲାଣି ଏବଂ କ'ଣ କାମ ଏଠି ଚାଲିଛି?
ଏବେ ତ ମାସେ 2 ମାସ, ମାସେ 2 ମାସ ଭଳିଆ ହେବ ବୋଧେ କାମ ଚାଲିଛି, କାହିଁକିନା ଆମେ ତ ଏବେ ଏବେ ଜଏନ୍ ହେଇଛୁ ଏଠି। ତଥାପି କାମ ହେଇଗଲାଣି, ତଳେ ପିଲର ପାଇଁ ହେଇଗଲାଣି, ସେଠି ଆଉ ଗୋଟେ ଏବେ ହେବ। ଏବେ ରିସେଣ୍ଟଲି ଗୋଟେ କାମ ଗୋଟେ ହେଇକି ଯାଇଛି, ଆହୁରି ଗୋଟେ ସେଠି କାମ ବି ହେବ, ତା ପାଇଁ ମାର୍କିଂ କରାହେଇଛି। ଡେଲି ଡେଲି କାମ, ଜିନିଷପତ୍ର ଆସୁଛି ଯାଉଛି, ବହୁତ ପ୍ରକାର କାମ ହେଉଛି। ଆଉ ଯେତେ ଶୀଘ୍ର ମେଟ୍ରୋ ହେଇଯିବ ଆମ ଓଡ଼ିଶାରେ, ଆମକୁ ସେତିକି ଖୁସି ଲାଗିବ।
ଆଚ୍ଛା, ଏ ଯେଉଁ କେତେ କେତେ ଲୋକ ଏଠି କାମରେ ଲାଗୁଛନ୍ତି ଏବଂ କେତେବେଳେ ଆସୁଛି? ରାତିରେ ବୋଧେ କାମ ହେଉଛି?
ହଁ, ରାତିରେ ବି କାମ ହେଉଛି, ଦିନରେ ବି କାମ ହୁଏ, କାହିଁକିନା ଚାରିଆଡ଼େ କାମ ହେଉଛି, ତ ସେଇ ଅନୁସାରେ ସିଏ ଦେଖି ଚାହିଁ କାମ କରୁଛନ୍ତି। ତଥାପି ଯାହା ହେଲେ 15, 20, 30 ଭଳିଆ ଲୋକ ଏକାସାଙ୍ଗେ କାମ କରୁଛନ୍ତି।
ନିଶ୍ଚିତ ଆପଣ ଦେଖୁଥିଲେ କେତେ ଲୋକ କାମରେ ଲାଗିଛନ୍ତି ଏବଂ ପୁନର୍ବାର ଆମେ ମଧ୍ୟ ଯେଉଁ ସୂଚନା ଦେବା ପାଇଁ ଚାହିଁବା ଯେ ଇଏ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ମେଟ୍ରୋର ଯେଉଁ ଗତିପଥ ଯିବ ବା ଯେଉଁ ରାସ୍ତା ଦେଇକି ମେଟ୍ରୋ ଯିବ, ତାକୁ ଯେଉଁ ନିର୍ଦ୍ଧାରଣ କରାଯାଇଛି ଏବଂ 26 କିଲୋମିଟର 20 ଷ୍ଟେସନ ରହିବ ଏବଂ ସେଇ ହିସାବରେ ଇଏ ମଧ୍ୟ ଗୋଟିଏ ମେଟ୍ରୋ ଷ୍ଟେସନ ହେବ। ଏବଂ ଯେହେତୁ ପୂର୍ବରୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଯେ ଉପରେ ଯିବ ମେଟ୍ରୋ, ଅର୍ଥାତ୍ ଷ୍ଟେସନ ହେବ ଏବଂ ଷ୍ଟେସନରେ ଯେହେତୁ ବହୁ ସଂଖ୍ୟାରେ ଲୋକ ଗ୍ୟାଦରିଂ ରହିବ ଏବଂ ପିଲର ହେବ, ପିଲର ଉପରେ ଯେଉଁ ଲାଇନ୍ ଯିବ ଏବଂ ତା ଉପରେ ତିନୋଟି କୋଚ୍ ବିଶିଷ୍ଟ ତିନୋଟି କୋଚ୍ ହିଁ ପ୍ରଥମ ପର୍ଯ୍ୟାୟରେ ଚାଲିବ ଏବଂ 85 ଘଣ୍ଟାକୁ 85 କିଲୋମିଟର ବେଗରେ ମେଟ୍ରୋ ଗଡ଼ିବ। ଏବଂ ଏ ନେଇକି ମଧ୍ୟ ବଜେଟ୍ ଆଲୋକେସନ୍ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଯଦି କୁହାଯିବ ଯେ 5000 କୋଟି ଯେଉଁ ଆକଳନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟ ଏଥିପାଇଁ ପ୍ରଥମେ 2000 କୋଟି ଖର୍ଚ୍ଚ ହେବ।
26 କିଲୋମିଟରରେ 20ଟି ଷ୍ଟେସନ ଧାର୍ଯ୍ୟ କରାଯାଉଛି ଏବଂ 20ଟି ଷ୍ଟେସନ ଭିତରେ ଆମେ ଦେଖୁଛେ ବାପୁଜୀ ନଗରରୁ ଏ ପୁରା କାମ ଆରମ୍ଭ ହୋଇଛି, ଏୟାରପୋର୍ଟ ପାଖରୁ ବାପୁଜୀ ନଗର ଏବଂ ତାପରେ ପରେ ଧୀରେ ଧୀରେ ରାମ ମନ୍ଦିର ଦେଇକି ଯେମିତି ଭାବରେ ଗୋଟେ ଗୋଟେ ଡେଷ୍ଟିନେସନ କିମ୍ବା ଗୋଟେ ଗୋଟେ ଷ୍ଟେସନକୁ ଚିହ୍ନଟ କରାଯାଇଛି, ତା ଭିତରେ ଲୋକଙ୍କ ଯାତାୟାତରେ ଅସୁବିଧା ହେବ ନାହିଁ, ଲୋକମାନେ ସୁରକ୍ଷିତ ମଧ୍ୟ ଯାଇପାରିବେ, ଯେଉଁମାନେ ରାସ୍ତାରେ ଅନ୍ୟ ଯାନରେ ଯିବାକୁ ଚାହୁଁଛନ୍ତି ସେମାନେ ବି ଯାଇପାରିବେ, ତା ସହିତ ମେଟ୍ରୋ ବି ଚଳାଚଳ ସ୍ୱାଭାବିକ ହୋଇପାରିବ।
ଏବଂ ପୁରା ସରକାର, ରାଜ୍ୟ ସରକାର ପ୍ରସ୍ତୁତ। ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଅନ୍ୟ ସହର ଦେଖିବେ, ହାଇଦ୍ରାବାଦକୁ ଦେଖିବେ, ହାଇଦ୍ରାବାଦ ଢାଞ୍ଚାରେ ମଧ୍ୟ ଏଠି ସେଭଳିଆ ତିଆରି କରାଯାଉଛି ଏବଂ ହାଇଦ୍ରାବାଦରେ ମଧ୍ୟ ଯେଉଁଭଳି ଭାବରେ ଉପରେ ମେଟ୍ରୋ ଯାଉଛି ଏବଂ ତଳେ ଲୋକମାନେ ଯାଉଛନ୍ତି, ଠିକ୍ ସେଇ ଢାଞ୍ଚା ଅନୁସାରେ ଏଠି ମଧ୍ୟ ଉପରେ ମେଟ୍ରୋ ଯିବ ଏବଂ ତଳେ ଲୋକମାନେ ଯିବେ। ଏବଂ ଯେଉଁ ଜାଗାରେ ଷ୍ଟେସନ, ସାଧାରଣତଃ ଯଦି ଆପଣ ଦେଖିବେ, ଯେଉଁ ଜାଗାରେ ଷ୍ଟେସନ ହେବ ସେ ଜାଗାରେ ଅଧିକ ଜାଗାର ଆବଶ୍ୟକତା ରହିଛି, ସେଇଥିପାଇଁ କି ଏଇ ଜାଗାକୁ ଆହୁରି ସମ୍ପ୍ରସାରଣ କରାଯିବ। ଏବଂ ଆବଶ୍ୟକ ସ୍ଥଳରେ ଯେଉଁ ବିଏମ୍ସି ମଧ୍ୟ ପକ୍ଷରେ ମଧ୍ୟ ଯେଉଁମାନେ ଉଠା ଦୋକାନୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଏଇ ଯେଉଁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କ ବ୍ୟବସାୟ ପାଇଁକି ତାଙ୍କୁ ଅନ୍ୟତ୍ର ମଧ୍ୟ କରାଯିବ, ସେ ନେଇକି ମଧ୍ୟ ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଏବଂ ଆଜି ମଧ୍ୟ ଯେଉଁ ନଗର ଉନ୍ନୟନ ବିଭାଗର ଯେଉଁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ମେଟ୍ରୋର ଷ୍ଟାଟସ୍ କ'ଣ ରହିଛି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ କେତେ ଶୀଘ୍ର ରାଜ୍ୟରେ ମେଟ୍ରୋ ଗଡ଼ିବ, ସେ ନେଇକି ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଏବଂ ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ କାମ ଦିଆଯାଇଛି, ଯେଉଁ ଟେଣ୍ଡର ହେଇଥିଲା, ଡିପିଆର୍ ପ୍ରସ୍ତୁତ ସରିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ କାମ ଆରମ୍ଭ ହୋଇଛି ଅଲରେଡ଼ି। ଯେଉଁ ଯେଉଁ ଜାଗାରେ ଷ୍ଟେସନ ହେବ ତାକୁ ଚିହ୍ନଟ କରାଯାଇଛି ଏବଂ ଚିହ୍ନଟକୁ କାମ ସୁରୁଖୁରୁରେ କରାଯିବା ପାଇଁକି ଦେଖିଥିବେ ଯେ ତାକୁ ପୁରା ବ୍ୟାରିକେଡ଼ିଂ କରାଯାଇଛି ଏବଂ ବ୍ୟାରିକେଡ଼ିଂ ଯେଉଁ ହେଇଛି, ବ୍ୟାରିକେଡ଼ିଂ ଭିତରେ କାମ ହେଉଛି। ଏବଂ ସାଧାରଣତଃ ରାତି ସମୟରେ ଯେଉଁଭଳି ସୁରକ୍ଷାକର୍ମୀ କହୁଥିଲେ ଯେ ରାତ୍ର ସମୟରେ ହିଁ କାମ ହେଉଛି ଏବଂ ପୂର୍ବରୁ ମଧ୍ୟ ଏ ନେଇକି ଯେଉଁ ସର୍ଭେ କରାଯାଇଥିଲା କେଉଁ କେଉଁ ଜାଗାରେ ହେବ ଏବଂ ମାଟିର ଯେଉଁ ପିଲର କରାଯିବ, ସାଧାରଣତଃ ସେମାନେ ଗୋଟେ ସର୍ଭେ କରିଥାନ୍ତି ଇଏ ମାଟିକୁ କେତେ ଷ୍ଟ୍ରଙ୍ଗ ରହିବ, ଧରିକି ରହିବ ଏବଂ ଏଇ ଯେଉଁ ସ୍ଥାନ ଗୁଡ଼ିକ ସର୍ଭେ ହେଇଥାଏ ବା ଚିହ୍ନଟ ହେଇଥାଏ ଯେ ସେଗୁଡ଼ିକ।
ଆଚ୍ଛା ମହେଶ, 765 ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଯାତ୍ରୀଙ୍କ ସଂଖ୍ୟାକୁ ନେଇକି ଅନୁମାନ କରାଯାଇଛି ତାହା ହେଉଛି 765। ଆବଶ୍ୟକ ପଡ଼ିଲେ କୋଚ୍ ସଂଖ୍ୟା ବଢ଼ାଯିବ, ଯାତ୍ରୀଙ୍କର ଅଧିକ ବସିବାର ସେଥିରେ ମଧ୍ୟ ବ୍ୟବସ୍ଥା କରାଯିବ। 765 ଯାତ୍ରୀଙ୍କୁ ତିନିଟି କୋଚ୍ ସଫିସିଏଣ୍ଟ ବୋଲି କୁହାଯାଉଛି ମେଟ୍ରୋ ରେଲ କର୍ପୋରେସନ ତରଫରୁ।
ଦେଖନ୍ତୁ, ଇଏ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଗଡ଼ିବ 765 ଯାତ୍ରୀଙ୍କୁ ନେଇକି ଯିବ ଏବଂ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଟ୍ୱିନ୍ ସିଟି ଭିତରେ କିଭଳି ଭାବରେ ଟ୍ରାଫିକ୍ ଯେଉଁ ଜାମ୍ ହେଉଛି, କିଭଳି ଟ୍ରାଫିକ୍ କମ୍ ହେବ ଏବଂ ଭିଡ଼ କିଭଳି ନିୟନ୍ତ୍ରଣ ହେବ।
ବିଲକୁଲ।
ଏବଂ ଯେତେବେଳେ ମେଟ୍ରୋ ଚାଲିବ ଏବଂ କୁହାଯାଉଛି ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ରହିବ, ସେତେବେଳେ ଯଦି ଅଧିକ ଲୋକ ହୁଅନ୍ତି ସେ ସ୍ଥଳରେ ଆହୁରି କୋଚ୍ ମଧ୍ୟ ସଂଯୁକ୍ତ କରାଯିବ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିର ଏ କୋଚ୍ ଯେଉଁ ଚାଲିବ ଏବଂ ଆବଶ୍ୟକ ସ୍ଥଳେ ଏଇ ଯେଉଁ କୋଚ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ। କିନ୍ତୁ ପ୍ରଥମ ହେଉଛି ପ୍ରାୟୋରିଟି ଯେ କେତେ ଶୀଘ୍ର ଏ କାମ ସରିବ ଏବଂ କେତେ ଶୀଘ୍ର ଏଇ ଯେଉଁ ମେଟ୍ରୋ ଗଡ଼ିବ।
ଏବଂ ୟା ଟେଣ୍ଡରଠୁ ନେଇକି ଡିପିଆର୍ଠୁ ନେଇକି ସବୁ ଜିନିଷ ପ୍ରସ୍ତୁତ, ସବୁ ଶେଷ ହେଇକି କାମ ଆରମ୍ଭ ହୋଇଛି। କିନ୍ତୁ କଥା ହେଉଛି ଯେ କାମ କେତେ ଶୀଘ୍ର ସରିବ ଏବଂ କେତେ ଶୀଘ୍ର ମେଟ୍ରୋ ଗଡ଼ିବ। ଏବଂ ଯେଉଁ କଥା କୁହାଯାଉଛି, ଆବଶ୍ୟକ ଯଦି ପଡ଼େ ବା ଅଧିକ ଯଦି ଜନସଂଖ୍ୟା ବା ଅଧିକ ଲୋକ ଯଦି ମେଟ୍ରୋ ଉପରେ ନିର୍ଭର ହୁଅନ୍ତି, ସେ କ୍ଷେତ୍ରରେ କୋଚ୍କୁ ମଧ୍ୟ ରାଜ୍ୟ ସରକାର ବା ବିଭାଗ, ଯେଉଁ ନଗର ଉନ୍ନୟନ ବିଭାଗ ମଧ୍ୟ କୋଚ୍ ସଂଖ୍ୟା ବୃଦ୍ଧି କରିପାରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ କାମ ଏ ଯେ ନେଇକି କାମ କେତେ ଶୀଘ୍ର ଶେଷ ହେଉଛି ଏବଂ ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଯେ କେତେ ଶୀଘ୍ର ଭୁବନେଶ୍ୱର।
ନିହାତି ଯେଉଁ ଲୋକମାନେ ପୂର୍ବରୁ କାର, ବସ୍ କିମ୍ବା ଟ୍ରକ୍ ସେସବୁ ମାଧ୍ୟମ ଉପରେ ନିର୍ଭର କରୁଥିଲେ କିମ୍ବା ଅନ୍ୟ କିଛି ଯାନ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେମାନେ ମେଟ୍ରୋରେ ଯିବାର ସୁବିଧା ପାଇପାରିବେ। ତା ପୁଣି ସେମାନଙ୍କ ପାଇଁ ମାତ୍ର 4 ବର୍ଷରେ ଉପଲବ୍ଧ ହେବ ବୋଲି କୁହାଯାଇଛି ମନ୍ତ୍ରୀଙ୍କ ତରଫରୁ। ଧନ୍ୟବାଦ ମହେଶ, ସବିଶେଷ ସୂଚନା ପାଇଁ। ତେବେ ଯେମିତି ଭାବରେ ବର୍ତ୍ତମାନ ମେଟ୍ରୋ ଗଡ଼ିବା ନେଇକି ସ୍ଥିରୀକୃତ ହୋଇସାରିଛି ଏବଂ ସେହି କ୍ରମରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ କାମ ବି ତ୍ୱରିତ ଗତିରେ ଚାଲିଛି ଏବଂ ହାତରେ ବେଶୀ ଦିନ ନାହିଁ, 4 ବର୍ଷ ଭିତରେ ଏସବୁ ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ଖବରକୁ।